ଦାରିଦ୍ର୍ୟର କଷାଘାତରେ ବଳି ପଡୁଛି ଜୀବନ। ଘର ତ ନୁହେଁ ବରଂ ମରଣକୁ ନିମନ୍ତ୍ରଣ। କଚା ଘରର କାନ୍ଥ ଫାଟି ଆଁ କଲାଣି, ମୁଣ୍ଡ ଉପରେ ଝୁଲୁଛି ଛିଡ଼ା ଜରିପାଲ। ଏହାରି ଭିତରେ ଜୀବନ ବିତାଉଛନ୍ତି ଗଜେନ୍ଦ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖରଦା ବିନାୟକପୁର ଗାଁର ଗଜେନ୍ଦ୍ର ବାରିକ। ବୟସ 50 ପାରିଲାଣି। ଜରାଜୀର୍ଣ୍ଣ କୁଡ଼ିଆ ମଧ୍ୟରେ ଜୀବନ ବିତୁଛି। ପତ୍ନୀ ପାଖ ପଡ଼ୋଶୀଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଅର୍ଥ ପାଇଁ ଅଧାରୁ ପାଠ ପଢ଼ାରେ ଡୋରି ବାନ୍ଧିଛି ପୁଅ। ଏଭଳି ସ୍ଥଳରେ ସରକାରୀ ସୁବିଧାକୁ ଅନାଇଛନ୍ତି ପୁରା ପରିବାର।
5-7 ବର୍ଷ ପୂର୍ବରୁ ଆପ୍ଲାଏ କରିଥିଲି ଆଜ୍ଞା। 5-7 ବର୍ଷ କରିଥିଲି, ସେ ଘର ଆସିଥିଲା। ଯଦି ଆସିଥିଲା ଆଉ ମୋତେ ପଇସା ମାଗିଲେ, କିଛି ଲୋକ ମୋତେ ପଇସା ମାଗିଲେ, ଆଉ ମୁଁ ପଇସା ଦେଇପାରିଲିନି, କାଟିଦେଲେ ସେମାନେ। ଆଉ
ସରପଞ୍ଚକୁ କାହାକୁ ଜଣେଇଛନ୍ତି?
ଯାଇଥିଲି, ସରପଞ୍ଚ ପାଖକୁ ଯାଇଥିଲି, ବିଡ଼ିଓ ପାଖକୁ ଯାଇଥିଲି, କେହି ଆମ କଥା ଶୁଣିଲେନି।
ସବୁ ଆପ୍ଲାଏ କରିଥିଲି। ଆପ୍ଲାଏ ଯଦି କରିଥିଲି, ସେମାନେ ହେଉଛି ଦେଉନାହାନ୍ତି, ପଇସା ପତ୍ର ମାଗୁଛନ୍ତି। ମୁଁ ତ ପଇସା ପତ୍ର ଦେଇପାରୁନି। ସେ ପଡ଼ିକି ରହିଛନ୍ତି ଗୋଟେ ଲୋକ ପାରାଲିସିସ୍ ହେଇକି, ଆଉ ଛୁଆ ଦୁଇଟା ଛୋଟ ଛୋଟ, କୁଆଡ଼େ ଯାଇନାହାନ୍ତି। ଆଉ ତେଣୁ ସେ ଦୁଃଖ କଷ୍ଟ ପର ମୂଲ ନାଗିକି କାମଦାମ କରି ଚାଲିଛି।
ଅଚଳ ଅବସ୍ଥାରେ ସେ ରହିଛନ୍ତି। ସେ ବି ଗରିବ, କିଛି କୌଣସି କାମ ବି କରିପାରୁନାହାନ୍ତି। ତାଙ୍କ ପିଲା ଛୁଆ ବି ପାଠ ପଢ଼ିକି ବି ମଣିଷ ହେଇପାରୁନାହାନ୍ତି।
ବାସୁଦେବପୁର ବ୍ଲକରେ ରହିଛି 63ଟି ପଞ୍ଚାୟତ। 2021-22 ଆବାସ ପ୍ଲସ୍ ଯୋଜନାରେ ଖରିଦା ବିନାୟକପୁରର 124 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ଫନି ବାତ୍ୟା ପାଇଁ 263 ଜଣଙ୍କୁ ଆବାସ ଘର ପାଇଁ ତାଲିକାଭୁକ୍ତ କରାଯାଇଛି। ହେଲେ ଏହି ତାଲିକାରେ ଗଜେନ୍ଦ୍ର ବାରିକଙ୍କର ନାଁ ନାହିଁ। ଏଭଳି ଘରେ ଆଉ କେତେଦିନ ଜୀବନ ବିତାଇବେ, ତାକୁ ନେଇ ଚିନ୍ତାରେ ପୁରା ପରିବାର। ସେପଟେ ବିଡିଓ କହିଛନ୍ତି, ଯୋଗ୍ୟ ହିତାଧିକାରୀ ହୋଇଥିଲେ ଆଗାମୀ ଦିନରେ ତାଙ୍କୁ ଘର ଯୋଗାଇବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ।
ଫର୍ମ ଆବେଦନ କରିବା ପାଇଁ ଥିଲା, ସେଥିରେ ସେ କରିନଥିଲେ। ତାଙ୍କ ନାଁ ବି ଆମର ଏବେ ଯେଉଁ ଆବାସ ଲିଷ୍ଟ ବାହାରିଛି, ସେଥିରେ ତାଙ୍କ ନାଁ ନାହିଁ। ତେଣୁ ଏବେ ମୁଁ ପିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତାକୁ ତଦନ୍ତ କରିବେ। ଯଦି ସେ ଏଲିଜିବୁଲ୍ ଥିବେ, ଆମେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବୁ, ତାପରେ ଯାହା ଆମେ ପଦକ୍ଷେପ ନେଇପାରିବୁ।
ନିଜର ଘର ଥାଇ ବି ଅନେକ ଲୋକ ଆବାସରେ ଘର ପାଉଥିବା ବେଳେ ଗଜେନ୍ଦ୍ରଙ୍କ ପରି ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।